ଭାରତ ଓ ବାଂଲାଦେଶ ମଧ୍ୟରେ ବଢ଼ିଲା କୂଟନୈତିକ ତିକ୍ତତା। ଭାରତ ଲାଗି ନିଯୁକ୍ତ ହାଇ କମିଶନର ମୁସ୍ତାଫିଜୁର ରହମାନଙ୍କ ସମେତ 5 କୂଟନୀତିଜ୍ଞଙ୍କୁ ପ୍ରତ୍ୟାହାର କରିଛି ବାଂଲାଦେଶ। କେବଳ ଭାରତ ନୁହେଁ, ବ୍ରସେଲ୍ସ, କାନବେରା, ଲିସବନରୁ ବି କୂଟନୀତିଜ୍ଞଙ୍କୁ ପ୍ରତ୍ୟାହାର କରାଯାଇଛି। ସେହିପରି ନ୍ୟୁୟର୍କ ସ୍ଥିତ ଜାତିସଂଘ କାର୍ଯ୍ୟାଳୟରେ ନିୟୋଜିତ ଦୂତଙ୍କୁ ତୁରନ୍ତ ଢାକା ଫେରିବା ଲାଗି ନିର୍ଦ୍ଦେଶ ଦେଇଛି ବୈଦେଶିକ ମନ୍ତ୍ରାଳୟ। ବାଂଲାଦେଶରେ ଜାତୀୟ ନିର୍ବାଚନ ହେବା ପୂର୍ବରୁ ଏହି କୂଟନୈତିକ ପଦକ୍ଷେପ ନେଇଛନ୍ତି ବାଂଲାଦେଶର ଅନ୍ତରୀଣ ସରକାର। ଗତ 2020ରୁ ନୂଆଦିଲ୍ଲୀରେ ଉଚ୍ଚାୟୁକ୍ତ ଭାବେ କାର୍ଯ୍ୟ କରୁଥିଲେ ରହମାନ। ଗତ ଅଗଷ୍ଟରେ ହୋଇଥିବା ବାଂଲାଦେଶ ହିଂସା ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଶେଖ ହସିନା ଭାରତ ଆସିବା ପରେ ଦୁଇ ଦେଶ ମଧ୍ୟରେ ବଢ଼ିଥିଲା ଶୀତଳ ବିବାଦ। ହିଂସାରେ ପ୍ରାୟ 700 ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ତରୀଣ ସରକାରର ଦାୟିତ୍ୱ ନେଇଥିଲେ ପ୍ରଫେସର ମହମ୍ମଦ ୟୁନୁସ। ତେବେ ଭାରତ ବାଂଲାଦେଶ ମଧ୍ୟରେ କୂଟନୈତିକ ତିକ୍ତତା ବଢ଼ିଛି। ରହମାନଙ୍କ ସମେତ 5 କୂଟନୀତିଜ୍ଞଙ୍କୁ ପ୍ରତ୍ୟାହାର କରିଛି ବାଂଲାଦେଶ। ଜାତିସଂଘ କାର୍ଯ୍ୟାଳୟରେ ନିୟୋଜିତ ଦୂତଙ୍କୁ ଢାକା ଫେରିବା ଲାଗି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ନିର୍ବାଚନ ପୂର୍ବରୁ ପଦକ୍ଷେପ ନେଇଛନ୍ତି ବାଂଲାଦେଶର ଅନ୍ତରୀଣ ସରକାର। ଭାରତ ଲାଗି ନିଯୁକ୍ତ ହାଇ କମିଶନର ମୁସ୍ତାଫିଜୁର ରହମାନଙ୍କୁ ପ୍ରତ୍ୟାହାର କରାଯାଇଛି।